ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଟେଟ୍ରାହେଡ୍ରନ୍ ପରିସରରେ ରକ୍ତଦାନ ଶିବିର, 100 ୟୁନିଟ୍ ରକ୍ତ ସଂଗୃହୀତ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ସ୍ଥାପିତ ଘରୋଇ ବିଜ୍ଞାନ ମହାବିଦ୍ୟାଳୟ ଟେଟ୍ରାହେଡ୍ରନ୍ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ନବନିର୍ମିତ କ୍ୟାମ୍ପସ୍ ପରିସରରେ ଆୟୋଜିତ ଶିବିରରେ ଟେଟ୍ରାହେଡ୍ରନ୍ ସମେତ ସ୍ଥାନୀୟ ଟାଙ୍ଗୀ, ବିଶାନାହାକାଣୀ ଓ ଶଙ୍କରପୁର ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଟେଟ୍ରାହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ଧର୍ମପତ୍ନୀ ତଥା ଅଧ୍ୟାପିକା ସସ୍ମିତା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ଅଭାବ ଦୂରୀକରଣ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଟେଟ୍ରା କଲେଜ ବର୍ଷକୁ ଚାରିଥର ରକ୍ତଦାନ ଶିବିର ଆୟୋଜିତ କରିବ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ତାପସ କୁମାର ମଲ୍ଲିକ ଓ ଶିଳ୍ପପତି ବିଚିତ୍ରାନନ୍ଦ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରିଚୟ ଦେବେ।
ତ୍ରିଦେବ ସାର୍, ଟେଟ୍ରାହେଡ୍ରନ୍ ଗ୍ରୁପର ଚେୟାରମ୍ୟାନ୍। ଏ ସମୟରେ ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ସ୍କାର୍ସିଟି ଅଛି। ତେଣୁ ସେଇଥିପାଇଁ ମୁଁ ବିଶେଷ ସସ୍ମିତା ପଟ୍ଟନାୟକ, ଯେ ଷ୍ଟୁଆର୍ଟ ସାଇନ୍ସ କଲେଜରେ କେମିଷ୍ଟ୍ରି ଅଧ୍ୟାପକ ଅଛନ୍ତି, ସେ କଟକ ଡିଷ୍ଟ୍ରିକ୍ଟର ୱାଇଆର୍ସି କନଭେନର ଅଛନ୍ତି। ତେଣୁ ତାଙ୍କର ମାନେ ଚେଷ୍ଟା ଯେ ସେ କହିଲେ ଯେ ତୁମେ ଗୋଟେ କ୍ୟାମ୍ପ କର, ସେ ଯୋଗୁଁ ଆମେ କ୍ୟାମ୍ପ କରିଛୁ। ଆମେ ଟାଙ୍ଗିରେ ଆମକୁ ସହଯୋଗ କରିଛନ୍ତି ତପୁ ଭାଇ, ବିଛା ଭାଇ, କିଛି କଲେଜ ଆମର ବିଶ୍ୱନାଥ କଲେଜ, ଟାଙ୍ଗି କଲେଜ, ଗୋଖେଲ କଲେଜ, ସେମାନଙ୍କର ସହଯୋଗରେ ଆମେ କ୍ୟାମ୍ପ କରିଛୁ। ଆଶା କରୁଛୁ 100ରୁ ଅଧିକ ଆମେ ବ୍ଲଡ଼ ଆଜି ଦେବୁ, କାହିଁକିନା ଏଇ ସମୟରେ ବହୁତ ଲୋକ ବ୍ଲଡ଼ ପାଉନାହାନ୍ତି, ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛୁ। କ୍ୟାମ୍ପ ଜମା ସରିବନି। ମିନିମମ୍ ପ୍ରତି 3 ମାସରେ ଆମେ ଗୋଟେ ଗୋଟେ କ୍ୟାମ୍ପ କରିବୁ। ମୁଁ ଆପଣଙ୍କୁ ଭରସା ଦେଉଛି, ପ୍ରତ୍ୟେକ 3 ମାସରେ ଟେଟ୍ରାହେଡ୍ରନ୍ ଗ୍ରୁପରେ ଗୋଟେ ଗୋଟେ କ୍ୟାମ୍ପ ନିଶ୍ଚିତ ହେବ। ଆମେ ଲୋକଙ୍କୁ କିଛି ସାହାଯ୍ୟ କରିବୁ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।